ଟ୍ରକ୍ ଚାପାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ନୂଆପଡ଼ା NH 353 ଉଦ୍ୟାନ ବନ୍ଧ ଖମାରୀ ପେଟ୍ରୋଲ ପମ୍ପ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରକ୍ ଚାପାରେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ଜୀବନ ଯାଇଛି। ମୃତକ ହେଲେ କୁମୁଟି ମୁଣ୍ଡା ଗାଁର ଅଲେଖ ବଘେଲ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ NH 353 ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ କୁମନା ତହସିଲଦାର ଓ ପୋଲିସ ପହଞ୍ଚି ବୁଝାସୁଝା କରିଥିବା ବେଳେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଉଦ୍ୟାନବନ୍ଧ ପାଖରେ ଥିବା ଖମାରୀ ପେଟ୍ରୋଲ ପମ୍ପ ସାମ୍ନାରେ ଗାଡ଼ି ଧରି ଛିଡ଼ା ହୋଇଥିବା ବେଳେ ସାମ୍ନାପଟୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେବା ସହ କିଛି ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ଜୀବନ ଯାଇଥିଲା। ଟ୍ରକ୍ ଡ୍ରାଇଭର ସେଠାରେ ଗାଡ଼ି ରଖି ଫେରାର ହୋଇଯାଇଛି। ଜାତୀୟ ରାଜପଥ ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି।
ଖମାରୀ ଫିଲିଂ ଷ୍ଟେସନ ପାଖରେ ଜଣେ ବୃଦ୍ଧା ରାସ୍ତାର ବାମ ପାର୍ଶ୍ୱ କଡ଼ରେ ଗୋଟେ ସାଇଡ଼୍ରେ ରହିକରି ବି ଗୋଟେ ଟ୍ରକ୍ ବାଡ଼େଇବାଟା କେତେ ଦୁର୍ଭାଗ୍ୟଜନକ। ତ ପ୍ରଶାସନକୁ ଆମେ ଦାବି କରୁଛୁଁ, ସେ ପରିବାରକେ 20 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାର କ୍ଷତିପୂରଣ ତାର ପରିବାରକୁ ଦିଆଯାଉ ବୋଲିକରି ଆମର ଜନସାଧାରଣଙ୍କ ଦାବି ରହିଛି।
ଜି, ଆମେ ସରକାର ପାଖେ ଦାବି ରଖୁଛୁ ଯେ ଅଲେଖ ବଘେଲକୁ 20 ଲକ୍ଷ ଟଙ୍କା ତାଙ୍କର କ୍ଷତିପୂରଣ ଦାବି ଦିଆଯାଉ ଆଉ ତାଙ୍କର ପରିବାରକୁ ନ୍ୟାୟ ମିଳୁ। ଆର୍ ଯେନ୍ ଟ୍ରକ୍ ବାଲା ଇଟାକେ ମଡ଼େଇଛେ, ସେ ଟ୍ରକ୍ ବାଲାକେ ତାକେ ଆରେଷ୍ଟ କରି କରି ତାକେ ଜେଲ୍ ପଠାଯାଉ। ଏଇଟା ଆମର ପାଖେ ଆମର ଦାବି ରହୁଛେ।